ତଣ୍ଟା ଭିଣେଇ ମା। ତୋତେ କ'ଣ ମିଳୁଛି କାମୁଡ଼ି କାମୁଡ଼ିକା ଲୋ? ତା ନିଜ କାଚଟାକୁ ନିଜେ କାମୁଡ଼ି ଭାଙ୍ଗିଗଲା। କ'ଣ କରିଛୁ ଏ ଘରଟାକୁ? ଆଁ, କ'ଣ କରୁଛୁ? I ତ ବୁଲି ଯିବ ନା ଯିବନି? ତମେ ଘର ଠିକ କରିବ, ବୁଲି ଯିବ। ମୋ ମା, କିଛି ନାହିଁ।
ତ ଏବେ ଆମେ ବାହାରିଲୁ ମେଳାକୁ। ମୋ ଝିଅ ରାତି ଅଧରେ ଯାଉଛି, ଜାଣିପାରୁନି କିଛି। ତ ସନ୍ଧ୍ୟା ହେଇଗଲାଣି ବାହାରୁ ବାହାରୁ, ତ ଆଗେ ଯାଇ ପହଞ୍ଚିଯିବୁ।
କେତେ ବଡ଼ ମେଳା ଲୋ ମା, ବୁଲି ବୁଲିକା ପାଦ ଥକିଯିବ। କୁଆଡ଼େ ଯିବ? ବାଟ ଯାଉଛ ନା କୁଆଡ଼େ ଯିବ?
Have hosted four successful events for our viewers. Beginning from Chalo Dekhe Apna Desh, which tells ଖବରକାଗଜର ତାଜା ଖବର।
ଏ ଦିଟା।
Network.
ଏ ଦିଟା।
ସବୁଠୁ ବଡ଼ ସମ୍ପଦ ମାତ୍ର
କେବଳ 120 ଟଙ୍କାରେ ଗୋଟେ ଶାଢ଼ୀ, ତେଣୁକରି ମୁଁ ଦିଟା ଶାଢ଼ୀ କିଣିଛି ଡେଲି ୱେୟାର ପାଇଁ। ବୋଉଙ୍କର ଗୋଟେ, ମୋର ଗୋଟେ।
ଆପଣଙ୍କ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ।
ସେଇଟା ଏଇଟା। ମାରଲା ନା? ହଁ, ସେ କ'ଣ ହଉଛି? ମାରୁ ମାରୁ ମାରୁ। ଲାଇଟ୍ ଜଳିଗଲା। ଏଇଟା ଇଏ କନେ ଜଳିବ। ଏଇଟା ହଲେଇନେ ଜଳିବ।
କେତେ ଟଙ୍କା?
ଏଇଗୁଡ଼ା ସବୁ ମେସିନ୍ ଲୋ। ଏଇ ମୋ ଝିଅଟା ସମସ୍ତଙ୍କୁ ହାତ ମାରି ଡାକି ଦଉଛି। ହଁ।
ଭାଇ, ଟୋପି କେତେ? ଆଁ, ଏ ଫୁଲ ବାଲା।
ହାଇଟା ଦଉନା, ହେଟା ଚିରି ଦବ ମୋ ଝିଅ। ଏଇଠି ଓନ୍ଲି ଫର୍ 10। ମା, ଖେଳିବୁ କି?
ଏ ବର୍ଷ ଦୋକାନ ଟିକେ କମ୍ ବସିଛି ନୁହଁ?
କେତେ ପ୍ରକାର ଦୋଳି ବସିଛି।
ଭାଙ୍ଗିଗଲା।
ଏ ଭାଇ ରେ, କରେଣ୍ଟ ପଳେଇଲା ରେ।
ଧର। ଲକି।
ସଂସ୍କୃତି ଭରା ଏ ଅଞ୍ଚଳର ସାନ୍ନିଧ୍ୟ ଟିକେ ଲାଭ କଲେ ମଧ୍ୟ ସେ ଜଣେ ଜ୍ଞାନୀ ହୋଇଯାଏ। ଏ କଥା ମୁଁ ଆଜି ନୁହଁ, ବହୁ ଦିନରୁ ଇତିହାସ ଯେତେବେଳେ ମୁଁ ଦେଖିଲି, ମୁଁ ଅନେକ କଥା ମୁଁ ଜାଣିପାରିଛି। ଆମେ ଯଦି ତୃତୀୟ ଶତାବ୍ଦୀକୁ ଯିବା, ଇତିହାସରୁ ଯାହା ଉଲ୍ଲେଖ ଅଛି, ତୃତୀୟ ଶତାବ୍ଦୀରେ ଯେତେବେଳେ ଆନନ୍ଦପୁର ଜନ୍ମ ନେଲା,
ଚାଲ।
ତା ପୂର୍ବ
ଲାଇଟ୍ କେହି ଜଳଉନାହାନ୍ତି।
ଏବଂ ବାଟ ଅଞ୍ଚଳକୁ ଗଲେ ଯୋଉଟା ବାଟ ଏବଂ ଯୋଉ ଆଜିର ଆମେ ନର୍ମଦା କହୁଛେ, ସେତେବେଳେ ନର୍ମଦାର ନାମ ଥିଲା ଜେର ଓ ଫେରା।
ଲାଇଟ୍।
ସେତେବେଳେ ଧୀରେ ଧୀରେ ନବକଳେବର ହେଲା, ବୃଦ୍ଧି ଘଟିଲା ଏବଂ ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଏପଟେ ଗୋଟେ ମଞ୍ଚ ଅଛି, ମଞ୍ଚରେ ମଞ୍ଚ ସେତେବେଳେ ମଞ୍ଚ ଗଡ଼ କୁହା ହଉଥିଲା ଏବଂ ମଞ୍ଚର ସେତେବେଳେ ନାମ ଥିଲା ସପ୍ତମ ଶତାବ୍ଦୀରେ ବନଛାୟା।
ଭାଇ, ଛୁଆଟା ଚାଲ କରିବା।
ଆଜି ଆମେ ମଞ୍ଚ କହୁଛନ୍ତି, ସେତେବେଳେ ବନଛାୟା ନାମରେ ପ୍ରସିଦ୍ଧ ଲାଭ କରିଥିଲା ସପ୍ତମ ଶତାବ୍ଦୀରେ। ଏବଂ ମଞ୍ଚର ଗଡ଼ ଥିଲା ଏବଂ ଆମ ଉତ୍କଳର ବା କଳିଙ୍ଗର ଯୋଉ ଗଙ୍ଗ ରାଜବଂଶର।
ମାମା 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 ମାମା। ତମେ ଖାଇବ କି? ତମେ ଖାଇବ କି? ମୋ ଝିଅ ଆଜି ଏଗ ରୋଲ୍ ଖାଇଛି ଫାର୍ଷ୍ଟ ଟାଇମ୍।
ଏଟା ହେଲା ସେଇଥିପାଇଁ ତାଙ୍କୁ ଡାକିଥିଲ କି?
କଣ ତମର ହେଇଗଲା?
ଏଇଟା କେତେ? 15,500।
15,500।
ଭଲ ଲାଗୁଛି କିନ୍ତୁ ଡିଜାଇନ। ହୁଁ।
ହଁ, ଦେଖ, ଗୋଟେ ଦେଖିବା ଜିନିଷ ଗୋଟେ ଦେଖିବୁନି ତ।
ତ ଘରେ ଆସିକି ପହଞ୍ଚିଗଲୁ, କିନ୍ତୁ ମୋ ଝିଅ ପୁରା ଶୋଇପଡ଼ିଛି, ନହେଲେ ତା ଫ୍ରି ୱାଇଫାଇ ଗୀତ ବାଜିଥାନ୍ତା। ତ 120 ଟଙ୍କାରେ ଗୋଟେ ଶାଢ଼ୀ ସେଠି ମିଳୁଥିଲା ଡେଲି ୱେୟାର ପାଇଁ, ଦୁଇଟା ବୋଉଙ୍କର ଗୋଟେ, ମୋର ଗୋଟେ ଘିନି ଆନି। କ'ଣ କଲେ ମୋ ଝିଅକୁ ଶୋଇ।
ଖୋଲୁନୁ ତୋର ଏଇଟା ଗରମ ଛାଡ଼ିଲାଣି, ଯୋଉ ଖାଇଦେବା। ତୋର ଗୋଟେ, ଆମ ଦି ଜଣଙ୍କର ଗୋଟେ। ଟଙ୍କା ଯୋଉଟା ସେଟା ହେଲା ଚିକେନ କଷା ୱିଥ୍ ଠୁଙ୍କା ପୁରୀ। ଆଉ